ଅମରେଶ ନାୟକ ହତ୍ୟାକାଣ୍ଡ ଅଭିଯୁକ୍ତଙ୍କ ଜାମିନ ପରେ ସେମାନଙ୍କ ଖୋଲା ଜିପ୍ ଶୋଭାଯାତ୍ରା ମାମଲାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଜାମିନ ପାଇଥିବା ଚାରି ଅଭିଯୁକ୍ତ ଶୋଭାଯାତ୍ରା ମାମଲାରେ ଛନ୍ଦି ହେବା ପରେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ପୁନଃ ଜାମିନ ଆବେଦନକୁ ଖାରଜ କରିବା ପାଇଁ କମିଶନରେଟ୍ ପୋଲିସ ହାଇକୋର୍ଟ ଦ୍ୱାରସ୍ଥ ହୋଇଛି। ଅଭିଯୁକ୍ତ ରୋଶନ ଜେନାଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରାଯାଇଥିବା ବେଳେ ଜଗଦୀଶ, ଗଜେନ୍ଦ୍ର ଓ ରାଜେଶ ନାୟକଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କଠୋର ଆଇନ ଲାଗୁ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ତେବେ ସେମାନେ ଫେରାର ଥିବାରୁ ଏହା ଉପରେ କୌଣସି ସୂଚନା ଦେବାକୁ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମନା କରିଦେଇଛନ୍ତି। କିନ୍ତୁ ଏ ଭିତରେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ କିଛି ଥାନା ଅଧିକାରୀ ବା ଆଇଆଇସି ମାନେ। କେବଳ କୋଭିଡ କଟକଣା ନୁହେଁ, ବରଂ ପ୍ରତ୍ୟେକ ଟ୍ରାଫିକ୍ ଛକ ଓ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଶହ ଶହ ସିସିଟିଭି, 30ରୁ ଅଧିକ ଟ୍ରାଫିକ୍ ପୋଲିସ, ନବୀନ ନିବାସ ସମ୍ମୁଖରେ କଡ଼ା ପହରା ଦେଉଥିବା ଫୋର୍ସ ଓ ଅଧିକାରୀ ଏବଂ ସର୍ବୋପରି ଗୋଇନ୍ଦା ମଧ୍ୟ ଏହି ଶୋଭାଯାତ୍ରାରେ ମାମଲାରେ ଫେଲ୍ ମାରିଥିଲା। ଲକ୍ଷ୍ମୀସାଗର ଥାନା ଦୁଆର ମୁହଁ ଦେଇ ଶୋଭାଯାତ୍ରା ଯିବା ପରେ ବରଗଡ଼, କ୍ୟାପିଟାଲ, ଏୟାରପୋର୍ଟ ଥାନା ଅଞ୍ଚଳ ଦେଇ ଅଭିଯୁକ୍ତଙ୍କ ଖୋଲା ଜିପ୍ ଶୋଭାଯାତ୍ରା ଯାଇଥିଲା ଓ ଏୟାରଫିଲ୍ଡ ଥାନା ଦୁଆର ଦେଇ ସୁନ୍ଦରପଦା ପହଞ୍ଚିଥିଲା। ସିସିଟିଭିରେ ପୋଲିସ କଣ୍ଟ୍ରୋଲ ରୁମ୍ ଦେଖିପାରିଲା ନାହିଁ। ଲକ୍ଷ୍ମୀସାଗର ଥାନା ମଧ୍ୟ ଅନ୍ୟ ଥାନାକୁ ଖବର ଦେଲାନି କି ଟ୍ରାଫିକ୍ ପରିଚାଳନା କରୁଥିବା ପୋଲିସଙ୍କୁ ମଧ୍ୟ ଏହା ଦେଖାଗଲା ନାହିଁ। ଏଭଳି ସାଂଘାତିକ ଅବହେଳାକୁ ନେଇ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏବେ ମୁଖିଆ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପୃକ୍ତ ଥାନା ଆଇଆଇସି ମାନେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ବାକି ରହିଲା ଏହି ଆଇଆଇସି ମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରଖିଲା। କିନ୍ତୁ ଆମ ଅନୁସନ୍ଧାନ କହୁଛି, କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ଏହି ଆଇଆଇସି ମାନେ। କାରଣ ଯଦି ଏହାକୁ ଅଣଦେଖା କରାଯାଏ, ଆଗାମୀ ଦିନରେ ଅନେକ ପ୍ରଶ୍ନ ଠିଆ ହେଇଯିବ। ଭୁବନେଶ୍ୱରରୁ ନୀଳକଣ୍ଠ ମାଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।